ପଥେ କରିକି ଗମନ, ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା ସନ୍ଦେହ ମୋ ହୁଏ ମନର, ବାଟୁଳି ମୁଁ କରିବି ପ୍ରୟୋଗ ଆଉ ଜାଣିବି ମୁଁ ସମସ୍ତ କାରଣ। ହଁ, ବାଟୁଳି ମୁଁ କରିବି ପ୍ରୟୋଗ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ସୀତାରାମ।
କିଏ?
ଜୟ ସୀତାରାମ।
କିଏ ତୁମେ କପିବୀର? କି କାରଣେ ଏଇ ରାତ୍ରେ, କି କାରଣ ଏତେ ରାତ୍ରେ ଏ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ।
ହେ କପିବୀର, ରାମ ନାମ କିବା କର ଉଚ୍ଚାରଣ।
ହେ କ୍ଷତ୍ରିୟ ବୀର।
ହେ କପିବୀର।
ରାମ ହେଉଛନ୍ତି ମୋର ପ୍ରାଣର ଠାକୁର ରାମ। ଏବେ
ହେ କପିବୀର,
କେତେ ରାତ୍ର ଅଛି, ମୋର ଆଗେ କରନ୍ତୁ ପ୍ରକାଶ। ତାରପରେ କହିବି ମୁଁ ସମସ୍ତ କାରଣ।
ହେ କପିବୀର, ଦ୍ୱିତୀୟ ପ୍ରହର କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ। କ୍ଷତ୍ରିୟ ବୀର, ତାରପରେ କଣ ହେଲା ଜାଣିଛ? ଇଏ ପାଦର କଠଉ ନେଇ ଫେରିଲେ ଭରତ। ସତ୍ୟ ପାଳି ରାମଚନ୍ଦ୍ର କଲେ ବନବାସ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ।
ହେ କପିବୀର, ଯଦି ତୁମେ ପ୍ରଭୁଙ୍କର ଦୂତ।
ଆଉ କିଛି ଜାଣିଥିଲେ ପ୍ରଭୁଙ୍କର କଥା ମୋର ଆଗେ କରନ୍ତୁ ପ୍ରକାଶ। ହେ କପିବୀର, ମୋର ଆଗେ କରନ୍ତୁ ପ୍ରକାଶ।
କି ବୋଲିବି, କି ବୋଲିବି ମୋର ପ୍ରଭୁଙ୍କର ନାମ? ତାଙ୍କର ତ ଅପାର ମହିମା। ଯିଏ ଟିକିଏ ସୁଖ ପାଇଁ ଅଯୋଧ୍ୟାର ରାଜସିଂହାସନ ଛାଡ଼ି 14 ବର୍ଷ ବନରେ ସେ ବାସ କରିଛନ୍ତି। ରାମ ପରି ଠାକୁର ଆଉ କିଏ ହେବେ? ତାଙ୍କରି ସାନୁଜ ଲକ୍ଷ୍ମଣକୁ ଘୋର ସଙ୍କଟ ପଡ଼ିଛି।
ନାଇଁ।
ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ଦେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ଗଲି, ରାତ୍ରେ ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୁରୁଦି ଧରି ଦୁଇ ଭୁଜ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ। ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ। ହେ କ୍ଷତ୍ରିୟ ବୀର,
ମରୁତି,
ମତେ ବହୁତ କଷ୍ଟ ଯନ୍ତ୍ରଣା ହେଉଛି। କ୍ଷତ୍ରିୟ ବୀର, ତୁମେ କିଏ ଯିଏ ମୋର ପ୍ରଭୁଙ୍କର ନାମ ଶୁଣି ହେଉଛ ବ୍ୟାକୁଳ? କୁହ କ୍ଷତ୍ରିୟ ବୀର, ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ?
ମରୁତି,
ମତେ ସତ୍ୟ କରି କୁହନ୍ତୁ କ୍ଷତ୍ରିୟ ବୀର,
ମରୁତି,
ଏ ସେବକକୁ ପରିଚୟ ଦିଅନ୍ତୁ। ତୁମେ କିଏ? କିଏ ତୁମେ କୋଦଣ୍ଡଧାରୀ, ଯିଏ ମତେ ଗୋଟିଏ ବାଟୁଳି ଆଘାତରେ ଆକାଶରୁ କରିଲା ପତନ? କିଏ ତୁମେ? ମୋର ଆଗେ କରନ୍ତୁ ପ୍ରକାଶ କ୍ଷତ୍ରିୟ ବୀର।
ତୁମେ ଶୁଣ ମରୁତି, ମୋର ପରିଚୟ ତେବେ ଶୁଣ।
କିଏ ତୁମେ?
ଶ୍ରୀରାମ ଭ୍ରାତା ମୁଇଁ, ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି ପାଳି ପ୍ରଭୁ ଭ୍ରାତା, ପାଳି ପ୍ରଭୁ ଭ୍ରାତା।
ଶୁଣରେ ମାରୁତି, ଚାଲ ମତେ ଏବେ ଭାଇଙ୍କ ନିକଟେ ରେ। ଶୁଣରେ ମାରୁତି।
ହେ କ୍ଷତ୍ରିୟ ବୀର,
ମୋ ଭାଇଙ୍କ ନିକଟ ନେଇ ଚାଲରେ ମାରୁତି, ମୋର ଭାଇଙ୍କ ବିନା ବଞ୍ଚି ପାରିବିନି ନାହିଁ।
ହେ କ୍ଷତ୍ରିୟ ବୀର,
ମାରୁତି,
ପ୍ରଥମେ ଏଇ ସେବକର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି,
ଏହି ଯୋଉ ଦେଖୁଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ଏଇ ପର୍ବତ ମଧ୍ୟରେ ମୋର ପ୍ରାଣର ଠାକୁରଙ୍କର ପ୍ରାଣ ଅଛି।
ମାରୁତି,
ଯଦି ପ୍ରଭାତ ହୋଇଯିବ, ତାହେଲେ କିଛି ବି କାର୍ଯ୍ୟ ହେବ ନାହିଁ ମୋର ଏଇ।
ନାଇଁ ନାଇଁ ମାରୁତି।
ଆଉ ଏକ ବାକ୍ୟ ମନେ ରଖ କ୍ଷତ୍ରିୟ ବୀର, ନ କହିବ, ନ କହିବ ଏହି କଥା କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମାରୁତି,
ନ କହିବା, ନ କହିବା ଏହି କଥା କାହାରି ଆଗର, ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ରେ ମାରୁତି, ଏଇ କଥା ନ କହିବି କାହାରି ଆଗର।
ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଏହି କଥା ନ କହିବି।
ସାଙ୍ଗସାଥି ବେଳେ ମନ ରସ ଅଦିନରେ ପୁଣି ହୁଏ ତ ଶେଷ। ସାଙ୍ଗସାଥି ବେଳେ ମନ ରସ ଅଦିନରେ ପୁଣି ହୁଏ ତ ଶେଷ। ତଥାପି ଲାଗୁଛି କି ସନ୍ଦେହ। ସ୍ୱାମୀର ସିନ୍ଦୁର ଲାଗୁଛି ଡର, ସ୍ୱାମୀର ସିନ୍ଦୁର ଲାଗୁଛି ଡର, ସ୍ୱାମୀର ସିନ୍ଦୁର ଲାଗୁଛି।
ହେ ପ୍ରଭୁ,
ମାରୁତି,
ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି,
କିପରି ଏଇ ବିଶାଳ ପର୍ବତ ନେଇ ଯିବି ମୁଁ ପ୍ରଭୁଙ୍କ ପାର୍ଶ୍ୱରେ?
ମାରୁତି,
ନା କ୍ଷତ୍ରିୟ ବୀର, ଯଦି କିଛି ଉପାୟ ଅଛି, ଆଉ ଯେଉଁ ଉପାୟରେ କ୍ଷଣକରେ ପହଞ୍ଚି ପାରିବି ମୋର ସ୍ୱାମୀଙ୍କ ନିକଟେ, ମତେ ସେଇ ଉପାୟ ଦିଅନ୍ତୁ ମତେ କ୍ଷତ୍ରିୟ ବୀର।
ତେବେ ଠିକ ଅଛି।
ଯଦି ପ୍ରଭାତ ହୋଇଯିବ, ତାହେଲେ ସାନୁଜ ଲକ୍ଷ୍ମଣଙ୍କର ପ୍ରାଣ ପାଇବି ନାହିଁ।
ନାହିଁ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ
କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କା।
ତେବେ ଶୀଘ୍ର ଶୀଘ୍ର ତୁମର ବାଟୁଳିକି କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ତୁମ୍ଭର ସେଇ ମାତୃଭକ୍ତି।